କାମାକ୍ଷାନଗରରେ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଲୋକେ ଏକ ବିରାଟ ଶୋଭାଯାତ୍ରା ଆସି କାମାକ୍ଷାନଗର ତହସିଲ ଅଫିସ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ତେବେ ତହସିଲ ଅଫିସରେ ତାଲା ପଡ଼ିଥିବାରୁ ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ଆସି ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ।
ସରକାରଙ୍କୁ ଜଣାଇବା ପାଇଁ ତହସିଲଦାରଙ୍କ ଜରିଆରେ ସ୍ମାରକପତ୍ର ଦେବାକୁ ଆସିଛନ୍ତି, କିନ୍ତୁ ତହସିଲଦାରଙ୍କ ଆଗରେ ସେ ଆସିଲା ବେଳକୁ ତାଲା ପକେଇ ଦେଉଛନ୍ତି। ଏଇ ଯୋଉ ହଜାର ହଜାର ଲୋକ ଯେଉଁମାନେ 4 ବର୍ଷ 5 ବର୍ଷ ଦ୍ୱାରା ପ୍ରତାରିତ ହେଇକି ଅଛନ୍ତି, ଏଇ ଅଞ୍ଚଳର ଲୋକମାନେ, ଏମାନେ ପ୍ରଜାତନ୍ତ୍ରର ମାଲିକ। ସାରା ଓଡ଼ିଶାରେ ଏଭଳି 40 ଲକ୍ଷ ଜମାକାରୀ ଅଛନ୍ତି ଯେଉଁମାନଙ୍କୁ ପଇସା ଫେରିବା ପାଇଁ ଆପଣ ଯଦି ମନେ ଥିବ, 2014 ନିର୍ବାଚନ ପୂର୍ବରୁ 2013ରେ ସରକାର ପ୍ରତିଶ୍ରୁତି ଦେଲେ, କମିଶନ ବଟେଇଲେ, କର୍ପସ ଫଣ୍ଡ ଗଠନ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଜଣଙ୍କୁ ଦିଆଗଲା ନାହିଁ।
ଆଜି କାମାକ୍ଷାନଗରରେ ଯୋଉ ଜମାକାରୀ ଭାଇ ଭଉଣୀମାନେ ଆସିଛନ୍ତି, ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଏକାଠି ହେଇଛନ୍ତି, କିନ୍ତୁ ସରକାର ଟାଳଟୁଳ ନୀତି କରିକି କର୍ପସ ଫଣ୍ଡ ଡିକ୍ଲେୟାର କରିକି ବି ଆମ ପଇସା ଫେରଉନାହାନ୍ତି। ଆମର ମୁଖ୍ୟ ଦାବି ହେଲା ଆମକୁ କେବେ ତହସିଲ ଜରିଆରେ ଚିହ୍ନଟ କରିବେ।
ଏ ଯୋଉ ବିଭିନ୍ନ ଚିଟଫଣ୍ଡରେ ଜମାକାରୀମାନେ ତାଙ୍କର ସମ୍ପତ୍ତି ଦେଇଛନ୍ତି, ମୋ ଏଥିରେ ସେମାନେ ଡିପୋଜିଟ୍ କରିଛନ୍ତି, ସେମାନଙ୍କର ଦାବି ଅନୁସାରେ ତାକୁ।